ହ୍ୟାଲୋ ପିଲାମାନେ, ଆଜି କ'ଣ ପଢ଼ିବା କୁହ? ଆଜି ପଢ଼ିବା state of a system. କ'ଣ ପଢ଼ିବା? State of a system. State ମାନେ କ'ଣ? ଷ୍ଟେଟ୍ ମାନେ ହେଉଛି ଅବସ୍ଥା। କ'ଣ ଅବସ୍ଥା? ଅବସ୍ଥା ମାନେ କ'ଣ ନା କରେଣ୍ଟ ସିଚୁଏସନ୍। କରେଣ୍ଟ ସିଚୁଏସନ୍ ହେ। ଆଚ୍ଛା, କରେଣ୍ଟ ସିଚୁଏସନ୍ ତା ମାନେ ପୁଣି କ'ଣ? ଆଚ୍ଛା ଶୁଣ ଟିକେ, ମନେକର ତମେ କୋଭିଡ଼, ଏବେ ସବୁ କୋଭିଡ଼ ଚାଲିଛି, ଡେଲି ଓମିକ୍ରନ୍ ବାହାରୁଛି, କେତେ 10,000 12,000 ଓମିକ୍ରନ୍ ବାହାରୁଛି ନା ବାହାରୁନି? ବାହାରୁଛି। ଯଦି ବାହାରୁଛି ତାହେଲେ ଏବେ କୋଭିଡ଼ର ସିଚୁଏସନ୍ କ'ଣ ଅଛି? ଡେଲି 10,000 12,000 ବାହାରୁଛି, କ'ଣ ପଜିଟିଭ୍ ବାହାରୁଛି, କେତେ ଭ୍ୟାକ୍ସିନେଟେଡ଼ ହେଉଛନ୍ତି, କେତେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି। ତାହେଲେ ଏଇଟା କ'ଣ କୋଭିଡ଼ର ସିଚୁଏସନ୍? କ'ଣ କୋଭିଡ଼ର କରେଣ୍ଟ ସିଚୁଏସନ୍ କ'ଣ? କେତେ ବାହାରୁଛି, କେତେ ବାହାରୁନି, କେତେ ଭ୍ୟାକ୍ସିନେଟେଡ଼ ହେଇଛନ୍ତି, କେତେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ଏସବୁ କାହା ସିଚୁଏସନ୍? କୋଭିଡ଼ର ସିଚୁଏସନ୍। ସେମିତି ଆମେ ତାକୁ ଯଦି ପାଠ ଭିତରେ ଆପ୍ଲାଏ କରିବା, ସିଷ୍ଟମର କରେଣ୍ଟ ସିଚୁଏସନ୍, ସିଷ୍ଟମର କରେଣ୍ଟ ସିଚୁଏସନ୍ କ'ଣ? ଆଚ୍ଛା, ସିଷ୍ଟମର କରେଣ୍ଟ ସିଚୁଏସନ୍ ମାନେ କ'ଣ? ସିଷ୍ଟମର current situation of a system, ଠିକ୍ ଅଛି, କରେଣ୍ଟ ସିଚୁଏସନ୍। ତାହେଲେ କୋଭିଡ଼ର ଆମେ ଯେମିତି କହିଲେ, କୋଭିଡ଼ର ପ୍ରପର୍ଟି ଆମେ ଯେମିତି କହିଲେ କ'ଣ, କେତେ ବାହାରୁଛି, କେତେ ବାହାରୁନି, ଏସବୁ କ'ଣ କୋଭିଡ଼ର କରେଣ୍ଟ ସିଚୁଏସନ୍। ସେମିତି ସିଷ୍ଟମର କରେଣ୍ଟ ସିଚୁଏସନ୍ କ'ଣ ହେବ ନା a set of property. State କ'ଣ ହେବ? ଷ୍ଟେଟ୍ର ଡେଫିନେସନ୍ କ'ଣ ହେବ? A set of property, a set of properties which describes about the current but the condition, ଠିକ ଅଛି, the condition of, okay, the condition of system ବା current situation of the system. Current situation କ'ଣ ଅଛି? ମନେକର କରେଣ୍ଟ ସିଚୁଏସନ୍ କ'ଣ ଅଛି ସିଷ୍ଟମର, ଏବେ କ'ଣଟା ଅଛି, ଏବେ କ'ଣଟା ଅଛି, ଏବେ କ'ଣଟା ଅଛି? ମନେକର ଏକ୍ଜାମ୍ପଲ୍ ଦେଖ, ତାହେଲେ a state of a gas, ଗୋଟେ ଗ୍ୟାସ୍ ନେବା ପାଠ ଭିତରେ, a state of a gas, ଗୋଟେ ଗ୍ୟାସ୍ ନେବା। State of a gas are defined by କ'ଣ? ଗୋଟେ ଗ୍ୟାସ୍, ମୁଁ ତୁମକୁ ଗୋଟେ ଗ୍ୟାସ୍ ଦେଲି, ତୁମେ ଦେଖିବ ତାର କ'ଣଟା ଦେଖିବ, କ'ଣ ଦେଖିବ? ପ୍ରେସର କେତେ ଅଛି, ସେ କେତେ ଭଲ୍ୟୁମ୍ରେ ରହୁଛି, ତା ଟେମ୍ପରେଚର କେତେ ନା ନାଇଁ, ପ୍ରେସର କେତେ ଅଛି, ଭଲ୍ୟୁମ୍ କେତେ ରହୁଛି, ଟେମ୍ପରେଚର କେତେ ନା ନାଇଁ। ତାହେଲେ state of gas are defined by କ'ଣ? ଏଇ ପ୍ରପର୍ଟି, ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର, ଠିକ୍ ଅଛି। ଷ୍ଟେଟ୍ ବୁଝିହେଲା କ'ଣ? ଆରେ ଷ୍ଟେଟ୍ ବୁଝିହେଲା ଯଦି ଏବେ ଗୋଟେ ଗ୍ୟାସ୍ର ପ୍ରେସର ଅଛି P1, volume ଅଛି V1, temperature ଅଛି T1, କିଛି ସମୟ ପରେ ସେ P1 V1 T1 ରହିବ ବୋଲି କିଛି ମାନେ ଅଛି କି? କିଛି ମାନେ ନାହିଁ। ତାହେଲେ କ'ଣ ଏ P1 V1 T1 ହେଲା, ଏଗୁଡ଼ା କ'ଣ ହେଉଛନ୍ତି? ସବୁବେଳେ ଚେଞ୍ଜ ହେଉଛନ୍ତି। ଚେଞ୍ଜ ହେଉଛନ୍ତି ମାନେ କ'ଣ? ସେ କ'ଣ କରୁଛନ୍ତି ନା ଭ୍ୟାରି କରୁଛନ୍ତି। ଆଚ୍ଛା, ଯିଏ ଭ୍ୟାରି କରନ୍ତି ସବୁବେଳେ ତାକୁ କ'ଣ କୁହାଯାଏ? ଭାରିଏବୁଲ୍। ତାକୁ କ'ଣ କୁହାଯାଏ? ଭାରିଏବୁଲ୍। ତାହେଲେ ୟାକୁ ସବୁ କ'ଣ କୁହାଯାଏ ନା ଥର୍ମୋଡାଇନାମିକ୍ ଭାରିଏବୁଲ୍। କ'ଣ କୁହନ୍ତି ୟାକୁ ନା ଥର୍ମୋଡାଇନାମିକ୍ ଭାରିଏବୁଲ୍। ଠିକ୍ ଅଛି, ଏଇଟା ହେଲା ଷ୍ଟେଟ୍, ଏଇଟା ହେଲା କ'ଣ? ଥର୍ମୋଡାଇନାମିକ୍ ଭାରିଏବୁଲ୍। ଠିକ୍ ଅଛି ବୋଲେ ତାହେଲେ ଷ୍ଟେଟ୍ କାହାକୁ କୁହାଯାଏ ନା state is a set of properties which are described by certain condition, କିଛି କଣ୍ଡିସନକୁ ଡେସ୍କ୍ରାଇବ୍ କରୁଥାଉ। ତାହେଲେ ଷ୍ଟେଟ୍ ପଷ୍ଟୁଲେଟ୍ କାହାକୁ କହିବା? ଷ୍ଟେଟ୍ ପଷ୍ଟୁଲେଟ୍ କାହାକୁ କହିବା? ସେମିତି ଷ୍ଟେଟ୍ ପଷ୍ଟୁଲେଟ୍, ଷ୍ଟେଟ୍ ପଷ୍ଟୁଲେଟ୍ସ, ଗୋଟା ଷ୍ଟେଟ୍ ପଷ୍ଟୁଲେଟ୍ କହିଲା, କ'ଣ କହିଲେ ନା ଦ ମାର୍କର ସରିଗଲା, the state of a simple comprehensible system, the state of a simple comprehensible system is defined, completely defined by Completely defined by two independent intensive variable, two independent intensive variable, completely defined by two independent intensive variable. ଆଚ୍ଛା କହିଲ ପିଲେ, ସିମ୍ପଲ୍ କମ୍ପ୍ରେହେନ୍ସିବୁଲ୍ ସିଷ୍ଟମ୍ ମାନେ କ'ଣ? ଗୋଟେ ଏମିତି ସିଷ୍ଟମ୍ ତମେ ନେବ, ୟା ମାନେ କ'ଣ? ଗୋଟେ ଏମିତି ସିଷ୍ଟମ୍ ନେବ ଯାହା କିଛି ପଡ଼ୁନଥିବ। କ'ଣ ପଡ଼ୁନଥିବ? କିଛି ପଡ଼ୁନଥିବ ମାନେ କ'ଣ? କିଛି ଇଲେକ୍ଟ୍ରିକାଲ ଇଫେକ୍ଟ ପଡ଼ୁନଥିବ, କିଛି ଗ୍ରାଭିଟେସନାଲ ଇଫେକ୍ଟ ପଡ଼ୁନଥିବ, ଠିକ୍ ଅଛି? କିଛି ଆଉ କ'ଣ ପଡ଼ୁନଥିବ? ଇଲେକ୍ଟ୍ରିକାଲ ପଡ଼ୁନଥିବ, ଗ୍ରାଭିଟେସନାଲ ପଡ଼ୁନଥିବ, ମନେକର ମ୍ୟାଗ୍ନେଟିକ୍ ଇଫେକ୍ଟ କିଛି ପଡ଼ୁନଥିବ। କ'ଣ ପଡ଼ୁନଥିବ? ମ୍ୟାଗ୍ନେଟିକ୍ ଇଫେକ୍ଟ କିଛି ପଡ଼ୁନଥିବ, ଆଉ କୌଣସି ଇଫେକ୍ଟ ତାପରେ ପଡ଼ୁନଥିବ। ଗୋଟେ ସିଷ୍ଟମ୍ ଉପରେ ସିଷ୍ଟମ୍ ସିମ୍ପଲ୍ କମ୍ପ୍ରେହେନ୍ସିବୁଲ୍ ସିଷ୍ଟମ୍ କେତେବେଳେ କହିବ ନା ଯେତେବେଳେ ଇଲେକ୍ଟ୍ରିକାଲ, ଗ୍ରାଭିଟେସନାଲ, ମ୍ୟାଗ୍ନେଟିକ୍ ହେଲା କିଛି ପଡ଼ୁନଥିବ, ଠିକ୍ ଅଛି? Surface tension effect, surface tension କିଛି ତା ଉପରେ ପଡ଼ିବନି, ସେ ପୁରା ଶାନ୍ତ ରହିବ, ସେ ପୁରା ୟାଙ୍କଠାରୁ ସବୁ ଫ୍ରି ରହିବ, ହେଲା? ତାହେଲେ କ'ଣ ହେବ ନା ତାକୁ କ'ଣ କୁହାଯିବ? ତାକୁ କ'ଣ କୁହାଯିବ ନା ସିମ୍ପଲ୍ କମ୍ପ୍ରେହେନ୍ସିବୁଲ୍ ସିଷ୍ଟମ୍। ଯେକୌଣସି ସିଷ୍ଟମକୁ ଡେସ୍କ୍ରାଇବ୍ କରିବା ପାଇଁ, ଯେକୌଣସି ସିଷ୍ଟମର ଷ୍ଟେଟ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଆମକୁ କ'ଣ ଦରକାର ନା ଦୁଇଟା, ମାତ୍ର ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଇଣ୍ଟେନ୍ସିଭ୍ ଭାରିଏବୁଲ୍। ଆଚ୍ଛା, ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ନିଜେ ନିଜେ ୟା ସାଙ୍ଗରେ ତାର ସମ୍ପର୍କ କିଛି ନଥିବ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନଥିବ, ଠିକ୍ ଅଛି? ତାହେଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଟେନ୍ସିଭ୍ ଭାରିଏବୁଲ୍, ଠିକ୍ ଅଛି? ତାହେଲେ ସେଇ ଗ୍ୟାସ୍ ଏକ୍ଜାମ୍ପଲ୍ ନେବା। ଗ୍ୟାସ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଆଇଦର ଦରକାର ପି ଅର୍ ଦରକାର ଭି, ହେଲା? ପି ଆଉ ଭି ଦୁଇଟା କ'ଣ? Independent intensive variables, independent intensive variables. ତାହେଲେ ତାକୁ କ'ଣ କହୁଛେ ଆମେ? ତାହେଲେ ତାକୁ କ'ଣ କହୁଛେ? ଏ ଗୋଟେ ସିଷ୍ଟମର ଷ୍ଟେଟ୍କୁ ଡିଫାଇନ୍ କରିବା ପାଇଁ ଦୁଇଟା, ଯେକୌଣସି ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଇଣ୍ଟେନ୍ସିଭ୍ ଭାରିଏବୁଲ୍ ଆମେ ନେବା। ଗୋଟିଏ ନେବାନି କି ତିନିଟା ନେବାନି। ହଁ, ଏମିତି ହେଇପାରେ ତିନିଟା ନେବା। କେତେବେଳେ ନେବା? କେତେବେଳେ ନେବା? ଦୁଇଟା ନେଉଥିବା, ଦୁଇଟା ନେବାକୁ ବାଧ୍ୟ ଆମେ, କିନ୍ତୁ ଗୋଟିଏ ଆମେ ନେଇପାରିବା ନାହିଁ। ତାହେଲେ ତିନିଟା ଆମେ କେତେବେଳେ ନେବା? ଯେତେବେଳେ ଯଦି ଇଏ ଚାରିଟାଙ୍କ କଣ୍ଡିସନ୍ ପୁରା ମାନେ ସୁଇଟେବୁଲ୍ ହେଉଛି, ପୁରା ଆକ୍ସେସ୍ କରୁଛି, ହେଲା, ତାହେଲେ ଯେକୌଣସି ଦୁଇଟା ହିଁ ନେବା, ଦୁଇଟା ହିଁ ନେବା। ୟା ଦେହରୁ ଯେଉଁ କଣ୍ଡିସନ୍ କଟିଯିବ ତା ପାଇଁ ଆଉ ଗୋଟେ କଣ୍ଡିସନ୍ ଆଡ଼୍ ହେବ। ଫର୍ ଏକ୍ଜାମ୍ପଲ୍ ମନେକର ଗ୍ରାଭିଟେସନ୍କୁ ମାନିଲା ନାହିଁ, ଗ୍ରାଭିଟେସନ୍କୁ ସେ ମାନିଲା ନାହିଁ, ତାହେଲେ ତାରେ କ'ଣ ଆଡ଼୍ ହେବ? ଦୁଇଟା ଇଣ୍ଟେନ୍ସିଭ୍ ଭାରିଏବୁଲ୍ ଆଡ଼୍ ହେବ, ଆଉ ଗୋଟେ କ'ଣ ଆଡ଼୍ ହେବ? ଗ୍ରାଭିଟେସନ୍ ପାଇଁ ଗୋଟେ ଆଡ଼୍ କରିଦେବା ହାଇଟ୍। ହାଇଟ୍ ଗୋଟେ ପ୍ରପର୍ଟି, ହାଇଟ୍ ଗୋଟେ ଆଡ଼୍ କରିବା। ହାଇଟ୍ଟା କାହା ଉପରେ ଡିପେଣ୍ଡ କରୁଛି ନା ପ୍ରେସର ଉପରେ ଡିପେଣ୍ଡ କରୁଛି। ପ୍ରେସରଟା ହାଇଟ୍ ଉପରେ ଡିପେଣ୍ଡ କରେ ନା ନାହିଁ? ଗ୍ରାଭିଟେସନର ପ୍ରେସରଟା ହାଇଟ୍ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆମେ କ'ଣ କରିବା ଏଠି ନା ଯେଉଁ ଏଇ ଚାରିଟା ପ୍ରପର୍ଟି ଯେ ପର୍ଯ୍ୟନ୍ତ, ଏ ଚାରିଟା ପ୍ରପର୍ଟି ଯେ ପର୍ଯ୍ୟନ୍ତ କାମ କରୁଥିବ ସେ ପର୍ଯ୍ୟନ୍ତ, ହେଲା, ଷ୍ଟେଟ୍ ଡିଫାଇନ୍ କରିବା ପାଇଁ କେଇଟା ଭ୍ୟାରିଏବଲ୍ ଦରକାର? ମାତ୍ର ଦୁଇଟା। ଯେଉଁଠି ଚାରିଟା ପ୍ରପର୍ଟିରୁ ଯେଇଟା ପ୍ରପର୍ଟି କଟିବ, ଗୋଟେ ପ୍ରପର୍ଟି କଟିଲା, ଆଉ ଗୋଟେ ପ୍ରପର୍ଟି ଏକଡ଼େ ଆଡ଼୍ ହେବ। କେଉଁଥିରେ? ଏଇ ଭ୍ୟାରିଏବଲ୍, ଇଣ୍ଟେନ୍ସିଭ୍ ଭ୍ୟାରିଏବଲ୍ରେ ଆଉ ଗୋଟେ କଣ୍ଡିସନ୍ ଆମର ଆଡ଼୍ ହେବ। ଏଇଟା ହେଲା କ'ଣ? ଷ୍ଟେଟ୍ ପଷ୍ଟୁଲେଟ୍। ସେଇଟା ହେଲା କ'ଣ? ଷ୍ଟେଟ୍ ଆଣ୍ଡ ଷ୍ଟେଟ୍ ଭ୍ୟାରିଏବଲ୍ସ।